ଓଡ଼ିଶାର କଣ୍ଠଶିଳ୍ପୀ ଏବଂ ଚର୍ଚ୍ଚିତ କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଏ ସମୟର ସବୁଠାରୁ ଦୁଃଖଦ ଖବର, କଣ୍ଠଶିଳ୍ପୀ ତପୁ ମିଶ୍ର ନାହାନ୍ତି। ଗୋଟିଏ ମାସ ଧରି କରୋନାରେ ସଂକ୍ରମିତ ଥିଲେ ଏବଂ କରୋନାରେ ସଂକ୍ରମିତ ହୋଇ କରୋନା ନେଗେଟିଭ ମଧ୍ୟ ହୋଇଥିଲେ, କିନ୍ତୁ ଫୁସଫୁସରେ ତାଙ୍କର ସଂକ୍ରମଣ ରହିଥିଲା। ଫୁସଫୁସରେ ସଂକ୍ରମଣ ଯୋଗୁଁ ତାଙ୍କର ଅକ୍ସିଜେନ୍ ମଧ୍ୟ ଫ୍ଲକ୍ଚୁଏସନ୍ ହେଉଥିଲା, କେତେବେଳେ 46, କେତେବେଳେ 75ରେ ପହଞ୍ଚି ଯାଉଥିଲା। ତେବେ ସାହାଯ୍ୟ ପାଇଁ ବିଭିନ୍ନ ତରଫରୁ ମଧ୍ୟ ଅନୁରୋଧ କରାଯାଇଥିଲା। କିନ୍ତୁ ସବୁଠାରୁ ଦୁଃଖଦ ଖବର ଏ ସମୟର, କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଓଡ଼ିଶା ଫିଲ୍ମ ଜଗତ ପାଇଁ, ଗୀତ ଜଗତ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ତପୁ ମିଶ୍ର ଆଉ ନାହାନ୍ତି। ତପୁ ମିଶ୍ରଙ୍କର ପରଲୋକ ହୋଇଛି। ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନାରେ ସଂକ୍ରମିତ ହୋଇ ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଥିଲେ, ତାପରେ କୋଭିଡ ହସ୍ପିଟାଲ ସମ୍ ହସ୍ପିଟାଲକୁ ଯାଇଥିଲେ। ଭେଣ୍ଟିଲେଟରରେ ଥିବା ସୂଚନା ମଧ୍ୟ କିଛି ଦିନ ପୂର୍ବରୁ ମିଳିଥିଲା। 28ରୁ 30 ଦିନ ଧରି ଭେଣ୍ଟିଲେଟରରେ ଥିଲେ। କିଛି ଦିନ ପୂର୍ବରୁ ତାଙ୍କର ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ତପୁ ମିଶ୍ର କରୋନାରେ ସଂକ୍ରମିତ ହୋଇଥିଲେ। କରୋନାରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଏ ସମୟର ସବୁଠାରୁ ଦୁଃଖଦ ଖବର, ଓଡ଼ିଶାର ଚର୍ଚ୍ଚିତ କଣ୍ଠଶିଳ୍ପୀ ତପୁ ମିଶ୍ର ନାହାନ୍ତି। କ'ଣ ରହିଛି ଅପଡେଟ୍ ସୌମ୍ୟରଞ୍ଜନ?
ମାନସ, ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଖବର ଏବଂ ଗତକାଲି ରାତିରେ ମଧ୍ୟ ଏଇଭଳି ଆମେ ଏକ ଦୁଃଖଦ ଖବର ଶୁଣିଥିଲୁ କି ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଥିଲା। ଆଜି ପୁଣି ଶୁଣୁଛୁ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ବିୟୋଗ ଘଟିଛି। ନିହାତି ରୂପେ ଓଲିଉଡ ଜଗତ ପାଇଁ ଗୋଟିଏ ଶୋକର ଛାୟା। ଏବଂ କିଛି ଦିନ ତଳେ ଅମରେନ୍ଦ୍ର ନାୟକ, ଜଣେ ଫିଲ୍ମ ଡାଇରେକ୍ଟର, ସେ ମଧ୍ୟ କିଛି ଦିନ ତଳେ ମ୍ୟୁଜିକ ଡାଇରେକ୍ଟର, ସେ ମଧ୍ୟ ତାଙ୍କର ମଧ୍ୟ ବିୟୋଗ ହୋଇଥିଲା। ତେଣୁ ବର୍ତ୍ତମାନ ତପୁ ମିଶ୍ରଙ୍କ ପାଇଁ ଗୋଟିଏ ପ୍ରକାର ସବୁ କଳାକାର ଏକ ପ୍ରକାର ପ୍ରାର୍ଥନା କରୁଥିଲେ କି ସିଏ କିଭଳି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ହେଲେ ପୁଣି ଥରେ ଆମେ ଏଇ କରୋନା ମହାମାରୀର ଆଉ ଏକ ଦୁଃଖଦ ଖବର ଶୁଣୁଛୁ ଏବଂ ଏଇ ଦୁଃଖଦ ଖବରରେ ଓଡ଼ିଶାର ଲୋକପ୍ରିୟ ଏବଂ ସମସ୍ତଙ୍କ ହୃଦୟରେ ଯେ ଜାଗା ବନାଇ ସାରିଥିଲେ ତପୁ ମିଶ୍ର, ବର୍ତ୍ତମାନ ସେ ଆଉ ଆମ ଗହଣରେ ନାହାନ୍ତି। ତେବେ ଏ ସମ୍ପର୍କିତ ଖବର ବର୍ତ୍ତମାନ ତପୁ ମିଶ୍ରଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ଯୋଉମାନେ ଅତ୍ୟନ୍ତ ନିକଟତମ ଲୋକ ଅଛନ୍ତି, ତାଙ୍କ ପାଖରୁ ଯାହା ଖବର ମିଳିଛି, ତେବେ ମେଡିକାଲ ସୋର୍ସରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦିଷ୍ଟ ଭାବେ କେଉଁ ସମୟରେ ମୃତ୍ୟୁ ଘଟିଛି ଏବଂ ତାଙ୍କର କଣ ପାଇଁ ମୃତ୍ୟୁ ଘଟିଛି ଏବଂ କେତେ ଦେହ ତାଙ୍କର ସିରିୟସ ଥିଲା ଏବଂ କଣ ତାଙ୍କର ଶରୀରରେ ଡ୍ୟାମେଜ ହୋଇଥିଲା, ସେ ସମ୍ପର୍କିତ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ। ତେଣୁ ନିହାତି ରୂପେ ମହାମାରୀ ଯେ କେତେ ମାରାତ୍ମକ, ଆମେ ଏଇ ଗୋଟିଏ ଗୋଟିଏ ଏକ୍ସାମ୍ପଲରୁ ହିଁ ଜାଣିପାରିବା ଯେ ମହାମାରୀ କେତେ ମାରାତ୍ମକ। ଏବଂ ଯିଏ ତ ମରିଯାଇଛି କିମ୍ବା ଯାହାଙ୍କର ବିୟୋଗ ଘଟିଛି, ତାଙ୍କୁ ତ ଆମେ ଆଉ ଫେରାଇ ଆଣିପାରିବାନି। ନିହାତି ରୂପେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଗଲା ଏବଂ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଯାଉଛି। ହେଲେ ଏସବୁ ଭିତରେ ଗୋଟିଏ କଥା ଆମ ପାଇଁ ପୁଣି ଥରେ ବାର୍ତ୍ତା ଆସୁଛି କି ଆମେ ଯେତେ ମାତ୍ରାରେ ପାରିବା ସେତେ ମାତ୍ରାରେ ସଚେତନ ହବା। ସଚେତନତାରେ ତିଳେ ମାତ୍ର ଯଦି ଆମେ ଅବହେଳା କରିବା, କେଉଁଠି ନା କେଉଁଠି ବହୁମୂଲ୍ୟ ଜୀବନ ଏଇଭଳି ଆମ ଆଖି ଆଗରେ ଚାଲି ଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ତପୁ ମିଶ୍ର ଆମ ଗହଣରେ ଆଉ ନାହାନ୍ତି, ଯାହା ଆମ ନିକଟତମ ସମ୍ପର୍କୀୟଙ୍କ ସୂତ୍ରରୁ ଖବର ଆସୁଛି। ତେଣୁ ନିହାତି ରୂପେ ଇଏ ଗୋଟେ ଶୋକର ଛାୟା ଖେଳାଇ ଯାଉଛି ଏବଂ ନିହାତି ରୂପେ ମହାମାରୀ ସମୟରେ ଯୋଉଠି ଓଲିଉଡରେ ଗୋଟିଏ ପରେ ଗୋଟିଏ ଯିଏ ଜଣାଶୁଣା ନାଁ ଯେହେତୁ ଦୂରେଇ ଯାଉଛନ୍ତି, ନିହାତି ଭାବେ ବର୍ତ୍ତମାନ ସମସ୍ତଙ୍କ ପାଇଁ ସମସ୍ତେ ଶୋକର ଛାୟାରେ ବର୍ତ୍ତମାନ ବୁଡି ଯାଇଛନ୍ତି। ଏବଂ ଯିଏକି ତପୁ ମିଶ୍ରଙ୍କ ଯିଏ ପରିବାର, ନିହାତି ରୂପେ ତାଙ୍କ ପରିବାର ପାଇଁ ଗୋଟେ ଦୁଃଖର ପାହାଡ଼ ଛିଡା ହୋଇଛି। ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତପୁ ମିଶ୍ରଙ୍କର ଶୀଘ୍ର ଆରୋଗ୍ୟ କାମନା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା କିଭଳି ଆହୁରି ତାଙ୍କର ତ୍ୱରାନ୍ୱିତ ହେବ, ସେଥିପାଇଁ ମଧ୍ୟ ସହଯୋଗ ଯୋଗାଇଥିଲା। ତେଣୁ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ସହଯୋଗ ରହିଥିଲା, ଅଗଣିତ ଫ୍ୟାନ ମାନେ ପ୍ରେୟାର ମଧ୍ୟ କରିଥିଲେ କି ତପୁ ମିଶ୍ର ସୁସ୍ଥ ହେଇଯାଆନ୍ତୁ। ହେଲେ ବିଧିର ବିଧାନ କିଛି ଥାଏ, ଭଗବାନଙ୍କର ନିର୍ଦ୍ଦେଶ କିଛି ଥାଏ, ତାକୁ ଆମକୁ ମାନିବାକୁ ପଡିବ ଏବଂ ତାକୁ ଆମେ ବର୍ତ୍ତମାନ ସାମ୍ନାରେ ଦେଖୁଛୁ। ତେଣୁ ଏବେ ଦେଖିବାକୁ ବାକି ରହିଲା କି ତପୁ ମିଶ୍ରଙ୍କର ପୁଣି ଶେଷକୃତ୍ୟର କଣ ଗାଇଡଲାଇନ ରହୁଛି, କିଭଳି ତାଙ୍କର ଅଳ୍ପ କିଛି ସମର୍ଥକ, ଅଳ୍ପ କିଛି ପରିବାର ଲୋକଙ୍କ ଗହଣରେ ତାଙ୍କ ଶେଷକୃତ୍ୟ କରାଯିବ ଏବଂ ମେଡିକାଲ ତରଫରୁ ସବିଶେଷ ତଥ୍ୟ
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ଆକ୍ଟର ରହିଛନ୍ତି କୁନା ତ୍ରିପାଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ସମୟର ଦୁଃଖଦ ଖବର, ତପୁ ମିଶ୍ର ଆଉ ନାହାନ୍ତି। ଅନେକ ଗୀତ ଗାଇଛନ୍ତି, ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ସାର୍?
ଅତ୍ୟନ୍ତ ଦୁଃଖ ଖବର, ମାନେ ଇଏ ଶୁଣିକି ବିଶ୍ୱାସ ନ କଲା ଭଳିଆ ଖବର। ଗତ କିଛି ଦିନ ଧରି ତପୁ ଅସୁସ୍ଥ ଥିଲା ଏବଂ ଆମେ ସମସ୍ତେ ଆଶା କରୁଥିଲୁ ଯେ ରିକଭର କରିଥିବ, କାହିଁକିନା ଯୋଉ ହିସାବରେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ରେଗୁଲାରଲି ମଝିରେ ଏବଂ ଗୋଟେ ଫଣ୍ଡ ରେଜ୍ କରିବାର କଥା ଥିଲା ଏବଂ ସରକାର ପାଖକୁ ମଧ୍ୟ କଥା ଆମେ ନେଇଥିଲୁ, ଯୋଉଥିରେ କି କଲଚର ଡିପାର୍ଟମେଣ୍ଟ ମଧ୍ୟ ଲକ୍ଷ ଟଙ୍କା ଦେଇଥିଲା ଏବଂ ସରକାର ମଧ୍ୟ ପ୍ଲାନ୍ ଆଉଟ୍ କରୁଥିଲେ ଦେବା ପାଇଁ। What ever it is, ମାନେ ଅତ୍ୟନ୍ତ ଦୁଃଖର ଖବର। ଏଇ ସମୟରେ କଥା ହଉଛି, ଜଣଙ୍କର ବୟସ ହେଇଯାଇଛି ତ ସେ ଚାଲିଯିବ, ସେଥିରେ କିଛି କଥା ନାହିଁ। ଇଏ ୟଙ୍ଗ ପିଲା, ଆମକୁ ବି ଏତେ ସାନ ପିଲା ଏବଂ ଓଡ଼ିଶାରେ ସଙ୍ଗୀତର ଇତିହାସ ଯେତେବେଳେ ମଧ୍ୟ ଲେଖା ହବ, ସିନେମା ସଙ୍ଗୀତ ହଉ, ଇଏ ସଙ୍ଗୀତ ହଉ, ସେଥିରେ ତପୁର ନାଁ ନିଶ୍ଚିତ ଭାବରେ ସୁନା ଅକ୍ଷରରେ ଲେଖା ହବ। ଭାରି ମେଳାପି ଝିଅ, ଭାରି ଭଲ ଝିଅ, ଭାରି ଭଦ୍ର ଝିଅ ଏବଂ ଜଣେ ବହୁତ ବଡ ଉଚ୍ଚକୋଟୀର ଗାୟିକା ହିସାବରେ ମଧ୍ୟ ସେଇ ଭିତରେ ତିଳେ ମାତ୍ର ଗର୍ବ ନଥିଲା ତପୁର ଏବଂ ସମସ୍ତଙ୍କ ସାଙ୍ଗରେ ହସିକିରି ପଦେ କଥା କହିବାର ସେ ଯୋଉ ଅଦ୍ଭୁତ କଥା ଏବଂ ମିଠା କଥା କହିବାର ଯୋଉ ପ୍ରୟାସ ତପୁର ସବୁବେଳେ, ସେ କଥା ଚିରକାଳ ପାଇଁ ଭିତରେ ଗୋଟେ ଅଦ୍ଭୁତ କଷ୍ଟ ଦେଇକି ରଖିଲା। ଏବଂ ବ୍ୟକ୍ତିଗତ ଭାବରେ ତପୁ ସାଙ୍ଗରେ ଯେହେତୁ ମାନେ ବହୁତ କ୍ଲୋଜ ଥିଲୁ, ସେ ମୋ ସ୍ତ୍ରୀର ମଧ୍ୟ ରିଲେସନ ଗୋଟେ ଆଡୁ ହେବ, ତେଣୁ ସେଇ ହିସାବରେ ସବୁବେଳେ ମତେ ଗୋଟେ ଭିଡ଼ ହିଁ ସମ୍ବୋଧନ କରୁଥିଲା। ମୋ ପାଇଁ ତ ଏଇଟା ବ୍ୟକ୍ତିଗତ ଭାବରେ ଗୋଟେ ବହୁତ ବଡ କଷ୍ଟର କଥା।
କୁନା ବାବୁ, ଜାଣିବାକୁ ଚାହିଁବୁ, ଅନେକ ଗୀତ ଗାଇଛନ୍ତି ତପୁ ମିଶ୍ର ଏବଂ ଅତି ଛୋଟ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ବ୍ୟକ୍ତିଗତ ଭାବରେ କିଛି ଅନୁଭୂତି ଜାଣିବାକୁ ଚାହିଁବୁ।
ଅନେକ ଅନୁଭୂତି। ତପୁର ବିଗିନିଂ ଯେତେବେଳେ ହେଲା ସ୍ୱରୂପ ନାୟକଙ୍କ ପାଖରେ, ସେତେବେଳେ ସମୟରୁ ଆମେ ତପୁକୁ ଦେଖୁଛୁ। କାରଣ ସ୍ୱରୂପ ନାୟକ ଯେତେବେଳେ ସେ ଯୋଉ ଗୀତର ନିର୍ଦ୍ଦେଶନା ସ୍ୱରୂପ ନାୟକ ଦେଲେ, ଯୋଉଥିରେ କି ତାକୁ ଠିକ କଲେ ସ୍ୱରୂପ ନାୟକ, ସେ ସମୟରେ ସ୍ୱରୂପ ନାୟକ ଆମ ଘର ପାଖରେ ହିଁ ରହୁଥିଲେ, ଏକଦମ ପାଖରେ ରହୁଥିଲେ, ମାନେ 7ଟା ଘର ଛାଡିକି ଆମ ଘରେ ରହୁଥିଲେ ଏବଂ ସେଇଠି ତାଙ୍କର ସଙ୍ଗୀତ ଆସାର ହୁଏ। ଏବଂ ମୁଁ ଦେଖିଛି, ଆଉ ତପୁର ସେ ସମୟରୁ ବୁଝା ପଡିଯାଇଥିଲା ତାର ପ୍ରଥମ ଗୀତରୁ, ମାନେ ସେ ଗୀତ ଏମିତି ଅଦ୍ଭୁତ ଭାବରେ ଗାଇଥିଲା ଯେମିତି ଗୋଟେ ମାନେ ବର୍ଷ ବର୍ଷ ଧରିକି ରିଆଜ କରିଥିବା କୌଣସି କଳାକାର ଗାଉଛି, ଗୋଟେ ନୂଆ କଳାକାର ସେ ଗୀତ ଗାଉଛି ବୋଲି କହିହବନି। ସେଥିରୁ ବୁଝା ପଡୁଥିଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ତପୁ ଆସିଛି ଏ ଲାଇନ ଏବଂ ଭାରି ଚମତ୍କାର ଭାବରେ ତାର ରେଣ୍ଡରିଂ, ଭଏସ ରେଣ୍ଡରିଂ। ଏବଂ ଦିଟି କଥା, ଗୋଟେ ହଉଛି ଶାସ୍ତ୍ରୀୟତା ଥିବା ଗୀତକୁ ଯେତେ ବଢିଆ କରି ଗାଉଥିଲା ତପୁ, ଆଜିକାଲି ତାର ପ୍ୟାଟର୍ନରେ ଯୋଉ ଗୀତ ଗୁଡାକ ହଉଛି, ସେ ରୋମାଣ୍ଟିକ ଭଏସରେ ହଉ ବା ଚୁଲବୁଲି ଗୀତ ହଉ ବା ଆଇଟମ ସଙ୍ଗ ହଉ, ଯାହା ତପୁକୁ ଦିଆଯିବ ସେ ତା ପ୍ରତି ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଦେଇଛି ଜୀବନ ସାରା ଯେତିକି ଗୀତ ସେ ଗାଇଛି। ଏବଂ ସେ କଥା ଗୁଡାକ ବହୁତ ରେୟାର କ୍ୱାଲିଟି, ସେ ବହୁତ କମ କଳାକାର ସେମିତି ଥାନ୍ତି ଯୋଉମାନେ କି ଏତେ ଭର୍ସଟାଇଲ ଥାନ୍ତି, ବହୁମୁଖୀ ପ୍ରତିଭା ତପୁର। ସେ ବାବଦରେ ଆମେ ବିଭିନ୍ନ ଜାଗାରେ ଶୋ ମଧ୍ୟ କରିଛୁ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ମାନେ ସେ ଦିଲ୍ଲୀରେ ହଉ, ବମ୍ବେରେ ହଉ, ଆମେ ଯୋଉ ଶୋଜ ବି କରିଛୁ ଏକା ସାଙ୍ଗରେ, ସେଠି ତପୁର ପ୍ରେଜେନ୍ସ ଗୋଟେ ଅଲଗା ପ୍ରକାର କଥାଟେ କ୍ରିଏଟ କରେ। ଏବଂ ଆପଣ ତାକୁ ଅନ୍ the spot ବି ଗୋଟେ ଅନୁରୋଧ ଆସିଲା ଷ୍ଟେଜ ପାଖକୁ ବାହାରୁ, ମାନେ ଯୋଉମାନେ ଅଡିଏନ୍ସ ଅମୁକ ଗୀତଟା ଗାଆନ୍ତୁ, ସାଙ୍ଗେ ସାଙ୍ଗେ ସେ ଗୀତଟିକୁ କେମିତି ସେ ଗାଇବ ସେଇଟା ତପୁର ଦେଖିବାର କଥା। ଏବଂ ଭାରି ଚମତ୍କାର ତପୁ, ଚମତ୍କାର। ଏବଂ ଆଜି ଭାଷା ପାଉନି ମୁଁ ମାନେ ସେ ଶବ୍ଦ ଗୁଡାକ ଖଞ୍ଜିକିରି କହିବାକୁ ମୋ ପାଖରେ ବି।
କୁନା ବାବୁ, ଶେଷ ଥର ପାଇଁ କେବେ କଥା ହୋଇଥିଲେ ତପୁ ମ୍ୟାଡାମଙ୍କ ସହିତ? କ'ଣ ପ୍ରତିକ୍ରିୟା ରହିଥିଲା? କାରଣ ଏତେ କମ ଦିନରେ ତପୁ ମିଶ୍ର ଚାଲିଯିବେ କେହି ଭାବି ମଧ୍ୟ ନଥିଲେ।
ମୁଁ ତପୁ ସାଙ୍ଗରେ କଥା ହେଲା ବେଳକୁ ଯେତେବେଳେ ତାଙ୍କ ଘରେ ଗୋଟେ ଅଘଟଣ ହେଲା, ସୁସାଇଡ କଲେ ଜଣେ ବାପାଙ୍କୁ, ସେଇ ବାବଦରେ ତାକୁ କଥା ହେଇଥିଲି ସେତେବେଳେ ଏବଂ ସେମାନେ ବହୁତ ମାନେ ବହୁତ କଷ୍ଟ, ମାନସିକ ସ୍ତରରେ କଷ୍ଟ ଥିଲା। ସେଇଟା ହଉଛି ମୋର ଲାଷ୍ଟ କଥା ତପୁ ସାଙ୍ଗରେ। ସେତେବେଳେ ତାକୁ ଟିକେ ବ୍ରେଥଲେସନେସ୍ ଲାଗୁଥିଲା ବୋଲି ସେ କହିନାହିଁ କେବେ, ଯୋଉଟାକି ମୁଁ ପରବର୍ତ୍ତୀ ସମୟରେ ତାଙ୍କ ହଜବେଣ୍ଡଙ୍କଠୁ ଶୁଣିଲି, ଦୀପକଙ୍କଠୁ ଶୁଣିଲି ଯେ ତାକୁ ବ୍ରେଥଲେସନେସ୍ ଟିକେ ଟିକେ ଲାଗୁଥିଲା ସେତେବେଳେ। କିନ୍ତୁ ଯୋଉ ସମୟରେ ସେମାନେ ତାକୁ ହସ୍ପିଟାଲ ସିଫ୍ଟ କଲେ, ତା ହସ୍ପିଟାଲ ସିଫ୍ଟ କଲେ ଯୋଉ ସମୟରେ, ସେତେବେଳକୁ ତପୁର କଣ୍ଡିସନ ଟିକେ ଅଦ୍ଭୁତ ପରିସ୍ଥିତିକୁ ଆସିଥିଲା ଏବଂ ଆମେ ଭାବିନଥିଲୁ, ଆମେ ଭାବିଥିଲୁ ଯେ ୟଙ୍ଗ ପିଲା ରିକଭର କରିଯିବ, ଫାଇଟ୍ ବ୍ୟାକ୍ କରିଯିବ ବୋଲି। ସେ କଥାଟି ସମ୍ଭବ ହେଲାନି। ଆଉ ଭେଣ୍ଟିଲେଟର, ଭେଣ୍ଟିଲେଟର, ଭେଣ୍ଟିଲେଟର ହେଇ ହେଇ କଥା ଏବଂ ଏ ଅତ୍ୟନ୍ତ କଷ୍ଟକର କଥା, ଅତ୍ୟନ୍ତ କଷ୍ଟକର କଥା। ଇଏ ମାନେ ଆସ୍ତେ ଆସ୍ତେ ଆମେ କଳାକାର ହଉ କି ଓଡ଼ିଆ ସଂସ୍କୃତି ହଉ, ଇଏ ଆସ୍ତେ ଆସ୍ତେ ଗରିବ ହେଇଯାଉଛି।
ନିହାତି ଭାବରେ ସାର୍, ଗୋଟିଏ ଦୁଃଖର ବିଷୟ।
କଳାକାର ବୋଲି କହିବି, ଧନୀ ମାନେ ମନରେ ଧନୀ, ଗୁଣରେ ଧନୀ। ଏଭଳିଆ ଧନୀ କଳାକାର।
ଆଜ୍ଞା, ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ଏ ସମୟର ସବୁଠାରୁ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି ଯେ ତପୁ ମିଶ୍ର ଆଉ ନାହାନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କର ଅନେକ ଗୀତ ଗାଇଛନ୍ତି ତପୁ ମିଶ୍ର, କ'ଣ କହିବା ପାଇଁ ଚାହିଁବେ? ତପୁ ମିଶ୍ର ନାହାନ୍ତି।
ତ ବିଶ୍ୱାସ ହଉନି ପ୍ରଥମ କଥା। ତାପରେ ତାକୁ ମୁଁ ଛୋଟବେଳୁ ଜାଣିଛି, ଯେତେବେଳେ ସେ ବହୁତ ବହୁତ କମ ବୟସର ଥିଲା। ମୁଁ ତା ବଡ ଭଉଣୀ ସାଙ୍ଗେ ଗୀତ ଗାଉଥିଲି।
ସେତେବେଳେ ମୁଁ ବହୁତ ଦିନ ପରେ ଜାଣିଲି ସେ ଝିଅ ବୋଲି। ଏବଂ ମା ଦେଇଥିଲା କଜଳଗାର ହଉ, ଇସ୍କ ତୁ ହି ତୁ ହଉ, ନୂଆ ନୂଆ ପ୍ରେମ ହଉ, ବହୁତ ଗୁଡେ ମୋ ସହିତ ବହୁତ ଜଡ଼ିତ। ମାନେ ତାଙ୍କ ପରିବାର ଉପରେ ଗୋଟେ ବହୁତ ବଡ ଅସୁବିଧା ପଡିଲା। ଏବେ ତାଙ୍କ ବାପା ଚାଲିଗଲେ, ଏବେ ବାପା ଚାଲିଗଲେ। ଆମେ ଗୋଟେ କଳାକାର ସଂଘ ତରଫରୁ ଆମେ ବି ଚେଷ୍ଟା କରିଥିଲୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ମୁଁ ଆଉ କିଛି କହିପାରୁନି।
ସାର୍, ଜାଣିବାକୁ ଚାହିଁବୁ, ଆପଣ ବି ସମ୍ବଲପୁରରେ ଥିଲେ, ତପୁ ମ୍ୟାଡ଼ାମ ବି ସମ୍ବଲପୁରରେ ହିଁ କାମ କରୁଥିଲେ ଏବଂ କାମ ଆରମ୍ଭ କରିଥିଲେ। କ'ଣ ଅନୁଭୂତି ରହିଥିଲା ଛୁଆବେଳୁ ତାଙ୍କ ସହିତ?
ଅନୁଭୂତି କ'ଣ କହିବି, ମୁଁ ତ କହିବି ଯେ ମୁଁ ତା ବଡ ଭଉଣୀ ସାଙ୍ଗେ ଗୀତ ଗାଉଥିଲି, ସେ ଛୋଟ ପିଲାଟେ ଥିଲା ଏବଂ ମତେ ବିଶ୍ୱାସ ବି ହଉନି କି ମୁଁ କିଛି କହିବି, ମାନେ ମୁଁ କିଛି ଏକ୍ସପ୍ରେସ ବି କରିପାରୁନି। ଏତେ ମାମୁଁ ମାମୁଁ ଡାକେ ମତେ। ମୁଁ ଆମେରିକା ଯାଇଥିଲୁ ଆମେ ସାଙ୍ଗ ହେଇକି ପ୍ରୋଗ୍ରାମ କରିବା ପାଇଁ, ଶୋ କରିବା ପାଇଁ। ଆମେରିକା ଶୋ କରିଥିଲୁ, ମାନେ ଗୁଡାଏ ଶୋ କରିଛୁ, ଦିଲ୍ଲୀ ଶୋ କରିଛୁ, ତା ସାଙ୍ଗେ ମୁଁ ଗୁଜୁରାଟ ଶୋ କରିଛି, କେତେ ଗୀତ ମୋର ଗାଇଛି। ଏବଂ ଗୋଟେ କଣ ସମୟ ଆସିଛି ମୁଁ ନିଜେ ବୁଝିପାରୁନି। ଏମିତି ଆମ କଳାକାର।
ନିହାତି ଭାବରେ ଅଭିଜିତ ବାବୁ, ଶବ୍ଦର ତ ଅଭାବ ପଡୁଛି, କିନ୍ତୁ ତାଙ୍କ ସଙ୍ଗୀତ ପାଇଁ ତାଙ୍କୁ ସମସ୍ତେ ଚିହ୍ନିବେ। ତାଙ୍କ ଗୀତ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ବର୍ତ୍ତମାନ ଆଉ ତାଙ୍କ ଗୀତ ବିଷୟରେ କଣ କହିବି? ତପୁ ମିଶ୍ର ଗୋଟେ ଏମିତି ଭଏସ, ଯୋଉ କହନ୍ତି ମାନେ ମେଲୋଡି ଯୋଉଟା ମିଠା, ଏତେ ମିଠା ତାଙ୍କ ଗୀତ ଆଉ ତାଙ୍କ ଗାଇବା ଶୈଳୀ। ଏବଂ ଯୋଉ କହନ୍ତି ସିଏ କେବେ ବି ଗୋଟିଏ ୱାନ୍ ଟେକରେ ଗୀତକୁ ଓକେ କରନ୍ତିନି। ସେ ଗୀତକୁ ରିପିଟେଡଲି ଶୁଣନ୍ତି, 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 ତାପରେ ତାକୁ ଗୀତଟାକୁ ଓକେ କରନ୍ତି। ବହୁତ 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 ଭଲ ଭଲ ଗୀତ ସେ ଗାଇଛନ୍ତି ଆମ ଓଡ଼ିଶା ପାଇଁ। ଆମ ଇଣ୍ଡଷ୍ଟ୍ରି, ଆମ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର ବହୁତ ବଡ ଗୋଟେ କ୍ଷତି ଆଜି ହେଲା, ବହୁତ ବଡ କ୍ଷତି ହେଲା।
ଅଭିଜିତ ବାବୁ, ଆପଣ ଶେଷ ଥର ପାଇଁ କେବେ କଥା ହଉଥିଲେ? ଆମେ କୁନା ବାବୁଙ୍କ ସହିତ ବି କଥା ହଉଥିଲୁ।
ଆମେ ଏବେ ସବ୍ୟସାଚୀର ବାହାଘର ଦେଖାଇଥିଲୁ। ଏବେ ଦେଖାଇଥିଲୁ। ଆଉ ଆଶ୍ଚର୍ଯ୍ୟ ଭାବରେ ସେ ମୋ ପିଠି ଉପରେ ନାଉ ହେଇଗଲା ମାମୁଁ ବୋଲିକିରି ଦୌଡ଼ିକି ଆସିଲା ଆଉ ପିଠି ଉପରେ ନାଉ ହେଇଗଲା ନା, ମାମୁଁ କେମିତି ଅଛ ମତେ କହିଲା। ମୁଁ ସେଠୁ ତାକୁ କହିଲି, ମୁଁ କହିଲି ଆରେ ତପୁ, କଣ ଏତେ ଦିନ ପରେ କେମିତି ଅଛୁ ରେ? ତା ହଜବେଣ୍ଡ ସାଙ୍ଗେ କଥା ହେଲି, ସିଏ ଥିଲା। ହଠାତ୍ ଗୋଟେ କେମିତି ଗୋଟେ ମାନେ ମୁଁ କହିଲି ଆରେ ତୁ କେମିତି ଅଛୁ ରେ? ନା ମୁଁ ବଢିଆ ଅଛି, ଏମିତି ସେମିତି ଅମୁକ ସମୁକ। ଏବେ ଆମେ କଥା 2 ମାସ କି 3 ମାସ ତଳେ ଆମେ ଦେଖାଇଥିଲୁ, ସବ୍ୟସାଚୀ ବାହାଘରରେ ଦେଖାଇଥିଲୁ। ମୁଁ ପ୍ରାକ୍ଟିକାଲି ଫିଲ୍ କରିପାରୁନି, ମାନେ ମତେ ମୋ ମୁଣ୍ଡ କାମ ଦଉନି ଏଇନା। କଣ ଅବସ୍ଥା ତାଙ୍କର ଆଉ ତାଙ୍କ ପରିବାରର ହଉଥିବ, ମୁଁ ସେଟା କିଛି ବୁଝିପାରୁନି।
ନିହାତି ଭାବରେ ଦୁଃଖଦ ବିଷୟ ଅଭିଜିତ ବାବୁ। ଆଉ ଗୋଟେ କଥା ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ସିଙ୍ଗରଙ୍କ ସହିତ ଆପଣ କାମ କରିଛନ୍ତି, ତପୁ ମିଶ୍ରଙ୍କ ସାଙ୍ଗରେ କ'ଣ ଅଲଗା ଥାଏ କାମ କରିବାର?
ତପୁ ବହୁତ ଫ୍ରେଣ୍ଡଲି। ତପୁ ଏତେ ମିଶିଯାଏ, ଏମିତି କରେ ସେ ଆଟମୋସ୍ଫିୟରଟାକୁ ଯେମିତି ଲାଗେ ଗୋଟେ ପରିବାର ଭିତରେ ଗୋଟେ କାମ କରୁଛୁ ଆମେ। ହସିବ ମାନେ ଏତେ ଜୋରେ ସାଉଣ୍ଡ କରିବ, ମୁଁ ତାକୁ ମନା କରେ ତୁ ହସନା ଜୋରେ। ଆମେ ଟ୍ରେନରେ ଯାଉଥିଲୁ ବମ୍ବେ, ସେ ଏମିତି ହସିଲା ଯେ ଉପରୁ ସେ ଲୋକ ଗୁଡା ମତେ ମନା କଲେ, କହିଲା କିଏ ହସୁଛି? ତପୁ ଏମିତି ହସିବ, ଏମିତି ମସ୍ତି କରିବ, ଏତେ ମଜାକିଆ ଲୋକ, ଏତେ ନିଜର ଯେ ଲାଗେ ଗୋଟେ ପରିବାର ଭିତରେ ଆମେ ଅଛୁ। ଆଉ ତାର ସେଇ ଯୋଉ ଜିନିଷଟା ତାକୁ ଓଡ଼ିଶାରେ ମାନେ ତାକୁ ଗୋଟେ ବହୁତ ବଡ ନାଁ କରିବାରେ ତାର ଗାଇବାରେ ବି ସେଇଆ ମୁଁ ଦେଖିଛି। ସବୁବେଳେ ସେ ବହୁତ ଆତ୍ମୀୟ କରିଦିଏ, ମାନେ ନିଜର କରିନିଏ ସେ ଆଟମୋସ୍ଫିୟରଟାକୁ। ବହୁତ ଲାଇକ୍ କୋଉଠି ଗୋଟେ ଗଲେ ଆମେ ଗୋଟେ ଘୋ ଘା ହେଇକିରି ଉତ୍ପାତ କରିବୁ କି। ଦିନେ ମୁଁ ତାକୁ ପଚାରିଲି, ଆରେ କଣ ଖାଇବୁ, ଭେଜ ନା ନନ ଭେଜ? ମତେ ସେ କହିଲା ନନ ଭେଜ। ଭେଜ କଣ ମାମୁଁ? ତାମାନେ ସେ ସବୁବେଳେ କମେଡି କରିକିରି ଜିନିଷଟାକୁ ଲାଇଟଲି ନେଇକିରି ତାର ଜାଗାଟାକୁ ବହୁତ ନିଜର କରିନିଏ।
ଅନେକ କାମ କରିବାର ବାକି ମଧ୍ୟ ଥିଲା, ଅନେକ କାମ ମଧ୍ୟ କରିଛନ୍ତି।
100%,
ଏମିତି କ'ଣ କାମ ରହିଛି, କେଉଁ ଗୀତ ରହିଛି ଆପଣଙ୍କୁ ବହୁତ ପସନ୍ଦ ତାଙ୍କର, ସେଇଟା ବି ଜାଣିବା ପାଇଁ ଚାହିଁବ ଅଭିଜିତ ବାବୁ।
ମୋର ନିଜର ଇସ୍କ ତୁ ହି ତୁ କୁହନ୍ତୁ, ମା ଦେଇଥିଲା କଜଳ ଗାର କୁହନ୍ତୁ, ନୂଆ ନୂଆ ପ୍ରେମ କୁହନ୍ତୁ, ବହୁତ ଗୀତ ମୋର ମୁଁ କହିପାରିବିନି। ଏବଂ ତାର ପ୍ୟାଟର୍ନ ବି, ସେ ୱେଷ୍ଟର୍ଣ୍ଣ ବି ଯେମିତି ଗାଉଥିଲା, ଇଣ୍ଡିଆନ ସଙ୍ଗସ୍ ବି ସେମିତି ଗାଉଥିଲା। ତା ଭିତରେ ଗୋଟେ ପ୍ୟାସନ ଥିଲା ମ୍ୟୁଜିକର। ଗୋଟେ ବଡ ବିପଦ ହେଇଗଲା ତାଙ୍କ ଘର ଭିତରେ, ବହୁତ ଦୁଃଖ ଲାଗୁଛି ମତେ।
ନିହାତି ଭାବରେ ସାର୍, ଯାହା ଆପଣ ସୂଚନା ଦେଉଥିଲେ ଯେ ଦୁଃଖଦ ଖବର ଓଡ଼ିଶା ପାଇଁ ଯେ ତପୁ ମିଶ୍ର ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମୟର ସବୁଠାରୁ ଦୁଃଖଦ ଖବର, ତପୁ ମିଶ୍ର ନାହାନ୍ତି। ଅତି କମ୍ ବୟସରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ଆରମ୍ଭ କରିଥିଲେ। ସମ୍ବଲପୁର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିବା ସମୟରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ, ବିଭିନ୍ନ ଷ୍ଟେଜ୍ ଶୋସ୍ କରିଥିଲେ। ପରେ ସେ ସମ୍ବଲପୁରରେ ପଢ଼ିବା ପରେ କଟକକୁ ଆସିଥିଲେ। କଟକରେ ସ୍ୱରୂପ ନାୟକ ତାଙ୍କୁ ବ୍ରେକ୍ ଦେଇଥିଲେ ପ୍ରଥମ ଫିଲ୍ମରେ ଏବଂ ସେବେଠାରୁ ସେ କେବେ ରହିନାହାନ୍ତି। ଅନେକ ଅନେକ ଗୀତ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ପ୍ରଥମେ ଭଜନ ଗାଉଥିଲେ, ଭଜନ ପରେ ଅନେକ ଆଧୁନିକ ଗୀତ ଗାଇଛନ୍ତି। ଆଧୁନିକ ଗୀତ ପରେ ଅନେକ ହିଟ୍ ଫିଲ୍ମର ଟାଇଟଲ ଟ୍ରାକ୍ ଗାଇଛନ୍ତି ତପୁ ମିଶ୍ର। କୁହାଯାଏ ଫିଲ୍ମରେ ସବୁ ହିରୋଇନଙ୍କ ଭଏସକୁ ମ୍ୟାଚ୍ କରିପାରୁଥିବା ଜଣେ ସିଙ୍ଗର ହେଉଛନ୍ତି ତପୁ ମିଶ୍ର। 3ରୁ 4ଟି ଗୀତ ପାଇଁ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛନ୍ତି। ଶାଶୁଘର ଚାଲିଯିବି ଗୀତ ପାଇଁ ମଧ୍ୟ ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ତାଙ୍କ ଗୀତର ତାଲିକା ବହୁତ ଲମ୍ବା ରହିଛି। ସବୁ ପ୍ରକାରର ଗୀତ ଗାଇପାରନ୍ତି ତପୁ ମିଶ୍ର ବୋଲି ଗୋଟିଏ ନାଁ ତାଙ୍କର ରହିଥିଲା। I love your ଗୀତ ତାଙ୍କର ଅତ୍ୟଧିକ ଭାବରେ ତାଙ୍କୁ ପରିଚିତି ଦେଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଜାଣିବା ପାଇଁ ଚାହିଁବୁ, ତପୁ ମିଶ୍ର ନାହାନ୍ତି, କିଛି ଅପଡେଟ୍ ଆସୁଛି କି? ଦୁଃଖଦ ଖବର ଓଡ଼ିଶା ପାଇଁ ଗୋଟିଏ।
ନିଶ୍ଚୟ ମାନସ, କି ଖବର ସାରା ଓଡ଼ିଶା ପାଇଁ ଦୁଃଖଦ ଖବର, ସଙ୍ଗୀତ ଜଗତ ପାଇଁ ଦୁଃଖଦ ଖବର। ଆଉ ତପୁ ମିଶ୍ର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ କି ଯେ ପରିବାରରେ ପ୍ରାୟ ଓଡ଼ିଆ ଘରର ସମସ୍ତଙ୍କ ସହିତ ଜଣାଶୁଣା, କାରଣ ତାଙ୍କ ଗୀତ ସମସ୍ତେ ପସନ୍ଦ କରନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପାଖାପାଖି ଏକ ମାସ ମଧ୍ୟରେ ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଛି, ସୁଧୁରିଛି। କାରଣ ଯେତେବେଳେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତା ପରବର୍ତ୍ତୀ ସମୟରେ ସେ ରିକଭରି କରୁଥିଲେ, ଧୀରେ ଧୀରେ ସ୍ୱାସ୍ଥ୍ୟ ଭଲ ହେଇ ଆସୁଥିଲା। ଗତ 2 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଆମେ କଥା ହଉଥିଲୁ ଆଉ ଯେତେବେଳେ କନକ ନ୍ୟୁଜ ମଧ୍ୟ ଏକ ଖବର ପ୍ରସାରଣ କରିଥିଲା କି ତାଙ୍କ ପରିବାର ଲୋକ ଚାହୁଁଛନ୍ତି କି କେମିତି ଆର୍ଥିକ ସାହାଯ୍ୟ ହେଲେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ସେଇ ସମୟରେ ତାଙ୍କ ସ୍ୱାମୀ ଗୋଟେ କଥା କହୁଥିଲେ କି ଡାକ୍ତର କହୁଛନ୍ତି କି ଏବେ ତାଙ୍କ ସ୍ଥିତି ଏତେ ଗୁରୁତର ଅଛି, ସ୍ଥାନାନ୍ତର କରିବା ପାଇଁ ଏକ ସମ୍ଭବ ନୁହଁ। କାରଣ ଇକ୍ମୋ ପାଇଁ ଆପଣ ଜାଣିଥିବେ, ଇକ୍ମୋ ଚିକିତ୍ସା ପାଇଁ ଯେତେବେଳେ ଆପଣ ସ୍ଥାନାନ୍ତର କରୁଛନ୍ତି ରାଜ୍ୟ ବାହାରକୁ ବା ଯୋଉ ଚେନ୍ନାଇ ହଉ ବା ପଶ୍ଚିମବଙ୍ଗ ହଉ, ଯେଉଁ ଜାଗାକୁ ସ୍ଥାନାନ୍ତର କରିବେ, ସେଇଠି ଇକ୍ମୋ ବ୍ୟବସ୍ଥା ଥିବା ଦରକାର ଆଉ ଏଇଠୁ ଏକ ସ୍ୱତନ୍ତ୍ର ଟିମ୍ ନେଇକି ଯିବେ। ସେଇ ସମୟରେ ଦେହର ସ୍ଥିତି ଭଲ ଥିବା ଦରକାର, ଅକ୍ସିଜେନ ସାଚୁରେସନ ଠିକ ଠାକ ଥିବା ଦରକାର। କମ ବେଶୀ ହେଉଥିଲେ ତାହା ନ ପାଇଁ ସମସ୍ୟା ହବ। ତ ଡାକ୍ତର ସିଧାସଳଖ ମନା କରିଥିଲେ କି ବର୍ତ୍ତମାନ ସ୍ଥିତି ନୁହଁ ତାଙ୍କୁ ଟ୍ରାନ୍ସଫର କରିବା ବା ସ୍ଥାନାନ୍ତର କରିବା ପାଇଁ। ତ ସେଇଥିରୁ ଗୋଟେ କଥା ବୁଝା ପଡୁଥିଲା କି ବହୁତ ଗୁରୁତର ଅଛନ୍ତି ତପୁ ମିଶ୍ର। ଏଇ ଘଟଣାକୁ ମାତ୍ର ଦିନେ ହିଁ ହେଇଛି, 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟର କଥା। ଆଜି ଏଭଳି ଦୁଃଖଦ ଖବର ସାରା ଓଡ଼ିଶା ଜାଣିବାକୁ ପାଉଛି। କିଛି ସମୟ ପୂର୍ବରୁ ଆମେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ। ସେ ଦୁଃଖଦ ଘଟଣା ସେ ସ୍ୱୀକାର କରିଛନ୍ତି କି ଏମିତି ଘଟଣା ଘଟିଲା। ତାଙ୍କ ପରିବାର ପାଇଁ ଏହା ଏକ ନିହାତି କଷ୍ଟର ଦିନ। କେବଳ ପରିବାର ନୁହଁ, ଆପଣ ଜାଣିଥିବେ ତପୁ ମିଶ୍ରଙ୍କର ଯୋଉ କଣ୍ଠ, ଯୋଉ କଣ୍ଠଦାନ କରନ୍ତି, ଯେଉଁ ହିରୋଇନଙ୍କ ପାଇଁ ସେ କଣ୍ଠଦାନ କରିଥିବେ, ଅନୁଭବ ହୁଏ କି ସତେ ଯେମିତି ସେ ହିରୋଇନ ହିଁ କଣ୍ଠଦାନ କରିଛନ୍ତି। କାରଣ ସେ ଏତେ ସୁନ୍ଦର ସୁନ୍ଦର କଣ୍ଠଦାନ କରୁଥିଲେ। ଅନେକ ମ୍ୟୁଜିକ ଡାଇରେକ୍ଟର ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ତାଙ୍କ ସହିତ ତାଙ୍କର ଭଲ ଟ୍ୟୁନିଂରେ ଭଲ ମ୍ୟାଚ୍ ହଉଥିଲା ଗୀତ ସବୁ। ସେ ଆପଣ ଅଭିଜିତ ଦା କଥା କୁହନ୍ତୁ ବା ଅନ୍ୟ ମ୍ୟୁଜିକ ଡାଇରେକ୍ଟର କଥା କୁହନ୍ତୁ, ସମସ୍ତେ ତାଙ୍କର ଭଲ ଭଲ ଟ୍ୟୁନିଂରେ ହେଇପାରୁଥିଲା। ଅନ୍ତତଃ ଆମେ ଏତିକି କହିପାରିବା କି ଆଜି ଭଳି ଦିନରେ ତାଙ୍କ ପରିବାର ତ ଗୋଟେ ସଦସ୍ୟ ହରେଇଛି, ତପୁ ମିଶ୍ରଙ୍କୁ ହରେଇଛି, କିଏ ଭଉଣୀକୁ ହରେଇଛି, କିଏ ସ୍ତ୍ରୀକୁ ହରେଇଛି, କିନ୍ତୁ ସାରା ଓଡ଼ିଶା ଆଜି ହରେଇଛି ଏଭଳି ଏକ ସୁଯୋଗ୍ୟ ସନ୍ତାନକୁ, ଯାହାର କଣ୍ଠ, ଯାହାର ଗୀତ ଓଡ଼ିଶା ଓଡ଼ିଆ ଘରର ଘରେ ଘରେ ବାଜୁଥିଲା। ମାନସ।
ନିହାତି ଭାବରେ ଅନୁଜ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ସୂଚନାଟି ଆସିଲା ଯେ ତପୁ ମିଶ୍ର ଆଉ ନାହାନ୍ତି, 28 ଦିନ ପୂର୍ବରୁ କରୋନାରୁ ଭଲ ହେଇଯାଇଥିଲେ କିନ୍ତୁ ଫୁସଫୁସ ସଂକ୍ରମିତ ଅବସ୍ଥାରେ ଥିଲା ଏବଂ ଅନେକ ଖବର ମଧ୍ୟ ଆମେ ପ୍ରସାରଣ କରିଛୁ, ଅନେକ ଲୋକ ସାହାଯ୍ୟ ମଧ୍ୟ କରିଛନ୍ତି ତାଙ୍କୁ। କ'ଣ କହିବା ପାଇଁ ଚାହିଁବେ? ଗୋଟିଏ କମ୍ ଦିନର ସମୟ, କିନ୍ତୁ ଏହି ସମୟ ମଧ୍ୟରେ ତପୁ ମିଶ୍ର ଚାଲିଯିବେ ବୋଲି କେହି ଜାଣିନଥିଲେ।
ନିଶ୍ଚୟ, ତପୁ ମିଶ୍ର ୟଙ୍ଗ ଏଜ୍, ସମସ୍ତେ ଭାବୁଥିଲେ କି ୟଙ୍ଗ ଏଜ୍ରେ ବହୁତ ଜଲ୍ଦି ଫୁସଫୁସ ରିକଭରି ହେଇଯାଇପାରେ, କାରଣ ଯେତିକି ପରସେଣ୍ଟ ତାହା ନଷ୍ଟ ହେଇଛି ଧୀରେ ଧୀରେ ରିକଭରି ଆସିବ। ରିକଭରି ଏକ ସବୁଜ ସଂକେତ ମଧ୍ୟ ମିଳିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ରିକଭରି ଆସୁଥିଲା, କିନ୍ତୁ ଫୁସଫୁସ ହୁଏତ ରିକଭରି ହଉନଥିଲା, କିନ୍ତୁ ସେ ଧୀରେ ଧୀରେ ସୁସ୍ଥ ହଉଥିଲେ। କିନ୍ତୁ ହଠାତ୍ ଗତ ସପ୍ତାହର କଥା, ହଠାତ୍ ଗୋଟେ ଗତ ସପ୍ତାହ ମଧ୍ୟରେ ସବୁ କିଛି ବିଗିଡିଗଲା ବା ସବୁ କିଛି ସ୍ଥିତି ଖରାପ ହେଇଗଲା। ଭେଣ୍ଟିଲେଟରରେ ସେ ରହିଲେ, ଟ୍ରିଟମେଣ୍ଟ ଏଭଳି ଚାଲିଲା, ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ଟିମ୍ ତାର ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଲଙ୍ଗସ ଏତେ ଦ୍ରୁତ ଗତିରେ ଖରାପ ହେଇଯାଉଥିଲା, ଧୀରେ ଧୀରେ ଲଙ୍ଗସର ବା ଫୁସଫୁସ ଏତେ ଖରାପ ହେଇଯାଉଥିଲା କି ତାହା ରିକଭରି କରିବା ପାଇଁ ସମ୍ଭବ ହେଉନଥିଲା। ଆପଣ ଜାଣିଥିବେ ଏଥିପାଇଁ ଏକ ବ୍ୟବସ୍ଥା ଅଛି, ଇକ୍ମୋ ମେସିନ ଲାଗିଥିଲେ ତା ଫୁସଫୁସର କାମ କରିଥାନ୍ତା, କିନ୍ତୁ ତାହା ମଧ୍ୟ ସମ୍ଭବ ହଉନଥିଲା। ୟଙ୍ଗ ଏଜ୍ ଶୀଘ୍ର ରିକଭରି ହୁଏ, କିନ୍ତୁ ଏଇଠି ସେତିକି ଶୀଘ୍ର ରିକଭରି ହେଇପାରୁନଥିଲା। ଡାକ୍ତରୀ ଦଳ ଚେଷ୍ଟା କରୁଥିଲେ, ପରିବାର ଲୋକ ମଧ୍ୟ ଚେଷ୍ଟା କରୁଥିଲେ କେମିତି ଭଲରେ ଭଲ ସବୁ ଚିକିତ୍ସା କରାଯାଉ। ତାଙ୍କ ଭଉଣୀ ମଧ୍ୟ କହୁଥିଲେ କି ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରାଯାଉ, ସବୁ ଜିନିଷ ହେଇପାରୁଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖଦ କଥା, କାରଣ ଯେତିକି ସମୟ ନେଇକି ସେ ଆସିଥିଲେ ଏଇ ଦୁନିଆକୁ, ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି, ଅଫେରା ରାଇଜକୁ ଚାଲି ଯାଇଛନ୍ତି। ବୋଧେ ଆଜି ବି ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଓଡିଆ ସଙ୍ଗୀତ ଜଗତ ଥିବ, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଥିବା ମଣିଷ ଥିବେ ଆଉ ଯୋଉ ବ୍ୟକ୍ତିଙ୍କ ମନରେ ତପୁ ମିଶ୍ରଙ୍କର ଗୀତ ଥିବ, ସେଦିନ ଯାଏଁ ସେ ଅମର ରହିଛନ୍ତି। ଆମେ କହିବା ହୁଏତ ଆଜି ସେ ଚାଲି ଯାଇଛନ୍ତି, କିନ୍ତୁ ଅନେକ ହଜାର ହଜାର ଲକ୍ଷାଧିକ ଲୋକଙ୍କ ହୃଦୟରେ ସେ ଅମର ହେଇ ରହିଛନ୍ତି। ଆମେ ଅନେକ ସମୟରେ ତାଙ୍କର ଇଣ୍ଟରଭ୍ୟୁ ନେଇଛୁ, ଅନେକ ସମୟରେ ତାଙ୍କ ନ୍ୟୁଜ କରିଛୁ। ତାଙ୍କର ସ୍ୱଭାବ କେମିତି ମେଳାପି ସ୍ୱଭାବ, ତାଙ୍କର ସ୍ୱଭାବ ଯେଭଳି ସମସ୍ତଙ୍କୁ ଆପଣେଇବାର।
ନିହାତି ଭାବରେ ଅନୁଜ, ଆମେ ଯୋଡ଼ି ହେବୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି କଳାକାର ରହିଛନ୍ତି ଶ୍ରୀତମ ଦାସ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶ୍ରୀତମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଆପଣଙ୍କର ତପୁ ମିଶ୍ରଙ୍କ ସହିତ ଥିଲା, ଆପଣଙ୍କର ଅନେକ ଫିଲ୍ମରେ ମଧ୍ୟ ତପୁ ମିଶ୍ର ଗୀତ ଗାଇଛନ୍ତି। ଦୁଃଖଦ ଖବର, କ'ଣ କହିବା ପାଇଁ ଚାହିଁବେ?
ବହୁତ ଦୁଃଖ ଖବର। ଲାଷ୍ଟ 5-6 ଦିନ ହେଲାଣି ଆମେମାନେ ସମସ୍ତେ ହଉଛି ଟେନସନ ହେଇକି ରହିଛୁ ଯେ କେତେବେଳେ ମାନେ ଗୋଟେ ଛନକା ପଶିକି ଅଛି, କାରଣ 3 ଦିନ 4 ଦିନ ତଳେ ତ ତାଙ୍କର ପୁରା ଅକ୍ସିଜେନ ସାଚୁରେସନ 40କୁ ଆସିଯାଇଥିଲା, 100 ଇଏ ଦେଲା ପରେ, ଅକ୍ସିଜେନ ଦେଲା ପରେ। ତେଣୁ ତା ପରଦିନ କିନ୍ତୁ ତାଙ୍କ ରିକଭରି ହେଇଥିଲା, 75କୁ ପଳେଇ ଆସିଥିଲା। ତେଣୁ ଆମକୁ ଗୋଟେ ହୋପ ଲାଗୁଥିଲା ଯେ ନାଇଁ, ସେ କୋଉଠି ନା କୋଉଠି ହଉଛି ମାନେ ନିଜେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ ଏବଂ ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ସବୁବେଳେ ଆମେ ଭଗବାନଙ୍କୁ ଡାକୁଥିଲୁ। ଆମ ଆସୋସିଏସନର ସମସ୍ତେ ଇନଭଲଭ ଥିଲେ, ବହୁତ ଜଣ ପୁରା ସବୁଦିନ ଲାଗିଥିଲେ, ଦିନ ରାତି 24 ଘଣ୍ଟା ଲାଗିଥିଲେ ଯେ ତପୁ ମିଶ୍ର କେମିତି ହଉଛି ଭଲ ହେଇଯାଆନ୍ତୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଫଣ୍ଡ ରେଜିଂ ଠୁ ଆରମ୍ଭ କରି କେମିତି ଭାବରେ ଟିକେ ଷ୍ଟେବୁଲ ହେଲେ ତାଙ୍କୁ ଅନ୍ୟ ଭଲ କଣ ଇଏ କରାଯାଇପାରିବ ତାଙ୍କ ଉପରେ ମେଡିସିନ କିମ୍ବା କୌଣସି କଥା। କିନ୍ତୁ ସେତିକି ସମୟ ସେତିକି କଥା ହେଇପାରିଲାନି, ତାଙ୍କ ସେ ରିକଭରି ସେଇ ହିସାବରେ ହେଇପାରିଲାନି। ଇକ୍ମୋ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସିଏ ହଉଛି ପ୍ରିପେୟାର ହେଇପାରିଲାନି, ତେଣୁ ତାଙ୍କ ବଡି ପ୍ରିପେୟାର ହେଇପାରିଲାନି। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖ ରହିଗଲା। ବହୁତ ବଡ କ୍ଷତି ଇଣ୍ଡଷ୍ଟ୍ରି ପାଇଁ, ବହୁତ ବଡ କ୍ଷତି। ପର୍ସନାଲି ମୋର ପ୍ରଥମ ସିନେମା ଯୋଉ ଡାଇରେକ୍ସନ ଫିଲ୍ମ, ସେଥିରେ ସେ କଣ୍ଠଦାନ କରିଥିଲେ। ସେବେଳଠୁ ତାଙ୍କ ମାନେ ତା ପୂର୍ବରୁ ତ ସେ ମୋ ଅନେକ ସିନେମାରେ ଗୀତ ଗାଇଛନ୍ତି, କିନ୍ତୁ ତା ପରଠୁ ସେ ବହୁତ କ୍ଲୋଜ ହେଇଯାଇଥିଲେ। କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଶ୍ରୀତମ ବାବୁ, ଜାଣିବା ପାଇଁ ଚାହିଁବୁ ଆଜ୍ଞା, ଆପଣ ପୁରା ପ୍ରୋସେସରେ ଥିଲେ ଯେତେବେଳେ ଅନୁରୋଧ କରାଯାଉଥିଲା ସାଧାରଣ ଲୋକଙ୍କୁ, ଫିଲ୍ମ ଫ୍ରଟର୍ନିଟି ମଧ୍ୟ ସାହାଯ୍ୟ କରିବା ପାଇଁ ଆସିଥିଲା। ଟିକେ ପ୍ରୋସେସ ବିଷୟରେ ଜାଣିବା ପାଇଁ ଚାହିଁବୁ, କେବେଠାରୁ ତାଙ୍କ ଶରୀର ଅବସ୍ଥା ଅଧିକ ଖରାପ ହେଲା, କେବେ ପର୍ଯ୍ୟନ୍ତ ସେ ଠିକ୍ ଥିଲେ, ଜାଣିବାକୁ ଚାହିଁବୁ ଆମେ।
ଦେଖନ୍ତୁ, ଗୋଟେ ତ ପ୍ରାଇଭେଟ ନର୍ସିଂ ହୋମରେ ସିଏ ହଉଛି ଥିଲେ, ତାପରେ ଆମେ ହଉଛୁ ତାଙ୍କୁ ଅନ୍ୟ ଜାଗାକୁ ହଉଛି ସିଫ୍ଟ କରାଗଲା ଆଉ ଗୋଟେ ହସ୍ପିଟାଲକୁ। ତେଣୁ ସେଠି ସେ କୋଭିଡରୁ ମଝି ପିରିୟଡରେ ତାଙ୍କର କୋଭିଡ ଟେଷ୍ଟ ହେଇଥିଲା, ସିଏ ହଉଛି ନେଗେଟିଭ ମଧ୍ୟ ଆସିଲା। କିନ୍ତୁ ପ୍ରଥମରୁ ଯୋଉ ସିଫ୍ଟ କରାଗଲା ସେତେବେଳକୁ ତାଙ୍କର 75% ହଉଛି ଲଙ୍ଗସ ହଉଛି ପୁରା ଆଫେକ୍ଟେଡ ଥିଲା, ଯୋଉଟା କି ସିଏ ଆଉ ରିକଭରି ଆଡକୁ ଗଲାନି। ସେଇ ଯାହା ଥିଲା ସିଏ ପୁରା କନଷ୍ଟାଣ୍ଟ ହଉଛି ମାସେ ପର୍ଯ୍ୟନ୍ତ ରହିଲା। ପୁରା ଟୁ ଡିଜି ମେଡିସିନ ମଧ୍ୟ ଯୋଗାଡ଼ କରାଗଲା, ତାଙ୍କୁ ମଧ୍ୟ ଦିଆଗଲା। ତାପରେ ମଧ୍ୟ କୌଣସି ପ୍ରକାର ହଉଛି ପ୍ରଭାବ ତାଙ୍କର ମାନେ ଡେଭଲପମେଣ୍ଟ ହଉଛି ଦେଖାଗଲାନି। ତାପରେ ଆମେମାନେ ଭାବିଲୁ ଯେ ଇକ୍ମୋ ଟ୍ରିଟମେଣ୍ଟ ଦ୍ୱାରା ବୋଧ ହୁଏ ହେଇପାରେ, କିନ୍ତୁ ଡକ୍ଟର ମାନେ ମଧ୍ୟ ତାଙ୍କ ହଜବେଣ୍ଡଙ୍କ ସହିତ ମୁଁ ଯାହା କଥା ହଉଥିଲି ଦୀପକଙ୍କ ସହିତ, ଡକ୍ଟର ବି ସିଏ ବି ମନା କଲେ ଯେ ନାଇଁ, ଇକ୍ମୋ ଟ୍ରିଟମେଣ୍ଟ କୌଣସି ପ୍ରକାର କରିହବନି, କାରଣ ତାଙ୍କ ବଡି ସେତିକି ପର୍ଯ୍ୟନ୍ତ ଷ୍ଟେବୁଲ ନାହିଁ, ଯାହା ଫଳରେ କି ଆମେ ଇକ୍ମୋ ମଧ୍ୟ ଦେଇପାରିବୁ।
ନିହାତି ଭାବରେ ନିହାତି ଭାବରେ ଗୋଟିଏ ଦୁଃଖଦ ଖବର ଶ୍ରୀତମ ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସାଂସଦ ତଥା କଳାକାର ଅନୁଭବ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଅନେକ ହିଟ୍ ଫିଲ୍ମରେ ଗୀତ ଗାଇଛନ୍ତି ତପୁ ମିଶ୍ର, ପର୍ସନାଲି ମଧ୍ୟ ଆପଣଙ୍କୁ ବହୁତ ଥର ଦେଖିଛୁ ତାଙ୍କ ସହିତ ଆମେ, ସେ ନାହାନ୍ତି ଆଉ, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଇଏ ଗୋଟେ ଅବିଶ୍ୱସନୀୟ କଥା, ବହୁତ କଷ୍ଟ ଲାଗୁଛି ସତରେ। ଆଉ ଇଏ କରୋନା ମହାମାରୀ ସମୟରେ ଗତ ବର୍ଷେ ଦେଢ ବର୍ଷ 2 ବର୍ଷ ଭିତରେ ଯେତିକି ନିଜ ଲୋକଙ୍କୁ ଆମେମାନେ ସମସ୍ତେ ହରେଇଲୁଣି, ପ୍ରକୃତରେ ଏଇଟା ଜୀବନରେ କେବେ ସ୍ୱପ୍ନରେ ବି ଆମେ ଭାବିନଥିଲୁ। ହଁ, ମଣିଷ ଜନ୍ମ ହେଇଛି ମାନେ ମରିବା ବି ସତ୍ୟ, କିନ୍ତୁ ଏତେ କମ ବୟସର ମଣିଷ ଆଉ ଏତେ ଭଲ ମଣିଷ, ସେମାନଙ୍କୁ ହରେଇଲା ବେଳେ କଷ୍ଟ ନିଶ୍ଚିତ ଭାବରେ ଲାଗେ। ମୁଁ ଗତ 2 ଦିନ 3 ଦିନ ହବ କନଷ୍ଟାଣ୍ଟଲି ଟଚରେ ଥିଲି ହସ୍ପିଟାଲ କର୍ମକର୍ତ୍ତା ମାନଙ୍କ ସାଙ୍ଗରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲି ଏବଂ ମୁଁ ଜାଣିପାରୁଥିଲି କି ନାଇଁ, ସେ ଆଗରୁ ଯୋଉ କଣ୍ଡିସନରେ ଥିଲେ, she was slowly and gradually deteriorating and ମୁଁ କିଛି କରିପାରୁନଥିଲି। I was feeling helpless. ତାଙ୍କର ହଜବେଣ୍ଡ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ପର୍ସନାଲି ଏବଂ ମୁଁ ଚାହୁଁଥିଲି କି ନାଇଁ, ଭଗବାନଙ୍କୁ ବହୁତ ଅନ୍ତରରୁ ପ୍ରାର୍ଥନା କରିଥିଲି, ଭଗବାନ କେମିତି ତପୁ ବଞ୍ଚିଯାଆନ୍ତୁ, because ସେ ଖାଲି ଜଷ୍ଟ ଗୋଟେ ସିଙ୍ଗର ନୁହନ୍ତି କି ମୋ ଫିଲ୍ମରେ କରିଛନ୍ତି। କାରଣ ଆମେ ଦି ଜଣ ଯାକ ଯଦି ପ୍ରଫେସନାଲି ଦେଖିବୁ, ଆମେ ଦି ଜଣ ଡେବ୍ୟୁ କରିଥିଲୁ ଗୋଟିଏ ଫିଲ୍ମରେ। ମୋର I love you ଫିଲ୍ମରେ ମୁଁ ଆଜ ଏ ମୁଭି ଆକ୍ଟର ମୁଁ ଡେବ୍ୟୁ କରିଥିଲି ଏବଂ ତପୁ ବି as a singer I Love You ଫିଲ୍ମରୁ ହିଁ ଡେବ୍ୟୁ କରିଥିଲେ। So the connection, the bonding is absolutely different. And ତାଙ୍କର ନୂଆ ଚ୍ୟାନେଲକୁ ନେଇକି ମୁଁ ଏ କିଛି ଦିନ ତଳେ ତାଙ୍କର ଗୋଟେ ଗୋଟେ ଭିଡିଓ ସବୁ ମୁଁ ଦେଖେ, ତାଙ୍କ ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିଥିଲି and she was feeling so encouraged. ମତେ ଭାରି କଷ୍ଟ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ମାନେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରଖିବି କି କାହିଁକି ଏମିତି ଏତେ ଭଲ ଭଲ ମଣିଷ, ଏତେ ଲୋକ କାହିଁକି ଏମିତି ଜଣ ଜଣ କରି ଗୋଟେ ପରେ ଗୋଟେ ଛାଡିକି ଯାଉଛନ୍ତି ଆମ ମାନ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ କି ଆମେ ଏସବୁ ଖରାପ ପରିସ୍ଥିତିର ସାମ୍ନା କରିପାରୁ, ଧୈର୍ଯ୍ୟ ରଖିପାରୁ ଏବଂ ଏଇ କରୋନା ମହାମାରୀ ଯେମିତି ପୃଥିବୀରୁ ଯଥାଶୀଘ୍ର ପୋଛି ହେଇଯାଉ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡିବ। ସେଥିରେ କୌଣସି ସରକାର ବା କୌଣସି ଜଣେ କି ଗୋଟେ ଲୋକ ଚାହିଁଦେଲେ କେବେ କରିପାରିବନି। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ନିଜକୁ ଜଗିବା, stay home, stay safe and honour our own life. ନିଜକୁ ଆଗେ ଆମେ ଅନର କରିବା। ଆମେ ଯଦି ନିଜେ ବଞ୍ଚି ପାରିବା, ତାହେଲେ ଅନ୍ୟ 10 ଜଣଙ୍କୁ ଆଗକୁ ବଞ୍ଚେଇବାର ସାହସ ରଖିପାରିବା ଆଉ ଚେଷ୍ଟା କରିପାରିବା। So let's take care of ourself. ନିଜର ଯତ୍ନ ନେବା ମାଧ୍ୟମରେ ଆମେ ସମସ୍ତଙ୍କର ଯତ୍ନ ନଉଛୁ। ଆଣ୍ଡ ତପୁଙ୍କର loss is a huge loss, is a huge loss, not just for my Odia film industry, but for me as her elder brother. ତାଙ୍କର ବଡ ଭାଇ ହିସାବରେ ମତେ ଅନୁଭବ ଭାଇ ହିସାବରେ ସେ ସବୁବେଳେ ଡାକନ୍ତି ଏବଂ we both are very strongly connected. ମତେ ବହୁତ ଅପସେଟ୍ ଫିଲ୍ ହଉଛି, ବହୁତ ଦୁଃଖ ହଉଛି କି ମୁଁ ତାଙ୍କୁ ବଞ୍ଚେଇ ପାରିଲି ନାହିଁ। ମୋ ଦ୍ୱାରା କିଛି, ମୁଁ ସେମିତି କିଛି ଗୋଟେ ଚମତ୍କାରୀ ଯାଦୁଗର ଲୋକଟେ ନୁହଁ କି ମୁଁ ତାକୁ ବଞ୍ଚେଇ ଦେଇ ପାରିଥାନ୍ତି, କିନ୍ତୁ ଭାରି କଷ୍ଟ ବି ଲାଗୁଛି ଆଜ୍ଞା। It's very very emotional statement from my side. ମୁଁ କିଛି ଜାଣିପାରୁନି କି ମୁଁ କଣ କହିବି ବୋଲି ବି ବର୍ତ୍ତମାନ।
ଆଜ୍ଞା ଅନୁଭବ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କାରଣ ଗୋଟିଏ ଫିଲ୍ମରୁ ଦି ଜଣ ଯାକ ଡେବ୍ୟୁ କରିଥିଲେ ଏବଂ ଦୁଇ ଜଣ ଯାକ ହିଟ୍ ହେଇଛନ୍ତି। ଏଠି ଜାଣିବା ପାଇଁ ଚାହିଁବୁ, ଆପଣ ବ୍ୟକ୍ତିଗତ ଭାବରେ କହୁଛନ୍ତି, ବଡ଼ ଭାଇ ବୋଲି କହୁଥିଲେ, କେବେ ଦେଖା ହେଇଥିଲେ ୟା ପୂର୍ବରୁ, କେମିତି ସମ୍ପର୍କ ଥିଲା? କାରଣ ଯେତେ କଳାକାରଙ୍କ ସହିତ କଥା ହେଉଛୁ, ସମସ୍ତେ କହୁଛନ୍ତି ଯେ ଏତେ ସୁନ୍ଦର ମେଳାପି ସେ ଥିଲେ ଯେ ସିଏ ଆସିଲେ ଗୋଟେ ପ୍ରକାର ମାହୋଲ ତିଆରି ହୋଇଯାଉଥିଲା।
ଏକଦମ ଠିକ କହିଛନ୍ତି। ଯୋଉମାନେ ବି ଏ କଥା କହିଛନ୍ତି ନା, they are all very very honest in their words. Tapu Mishra was such a personality, ଯେକୌଣସି ଜାଗାରେ ଯୋଉମାନଙ୍କ ସାଙ୍ଗରେ ମିଶିଥିଲେ, so friendly, so sweet, so cute and ମାନେ very open hearted, clean hearted and ବିଚାରା ସମସ୍ତଙ୍କୁ ରେସ୍ପେକ୍ଟ ଦବା she knew. ମାନେ ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହ ଦବା, ସମସ୍ତଙ୍କୁ ଭଲ ପାଇବା ଆଉ ନିଜର ଘମଣ୍ଡକୁ କେବେ ନିଜ ମୁଣ୍ଡ ଉପରେ ନ ଆଣିଥିବାର। ମାନେ otherwise she was such a very famous personality in a singing world, but ତା ସତ୍ତ୍ୱେ ବି କେବେ ନିଜର ମାନେ ଯୋଉ ଆଟିଟ୍ୟୁଡକୁ କେବେ ନିଜ ମୁଣ୍ଡକୁ ଆଣିନାହାନ୍ତି, କେବେ ପ୍ରେଜେଣ୍ଟ କରିନାହାନ୍ତି। She has always been very sweet to everyone. ଆଉ ମୋର ଲାଷ୍ଟ ତାଙ୍କ ସାଙ୍ଗରେ କିଛି ମାସ ତଳେ ଯେତେବେଳେ ସେ ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ତାଙ୍କର ବିବାହ ପରେ, ମୁଁ ସେ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଯେତେବେଳେ ମତେ ପଠେଇଥିଲେ, I had spoken to her. ସେ ବି ମତେ କଲ୍ କରିଥିଲେ, ଆମେ କଥାବାର୍ତ୍ତା ହେଇଥିଲୁ ପରସ୍ପର ସହିତ। I was so happy କି ଯାହା ହଉ, I'll be getting the opportunities to listen to her songs even during this COVID, in this pandemic. ତ I was very excited. ମୁଁ ତୁରନ୍ତ ସେଠୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି I also said, ମାନେ ମୋ ତରଫରୁ ଯେତେ ସାଙ୍ଗମାନଙ୍କୁ ମୁଁ ସ୍ପ୍ରେଡ୍ ବି କଲି। ଆଣ୍ଡ ତାଙ୍କର ଲାଷ୍ଟ ଗୋଟେ ଗୀତ I remember, Vishnu Mohan କବିଙ୍କ ସହିତ ଗୋଟେ ଗୀତରେ ମୁଁ ଦେଖିଥିଲି, ଟୁମ୍ପା ସୋନା ଗୋଟେ ଗୀତ, ଏଇ ଜଷ୍ଟ ଫ୍ୟୁ ଡେଜ୍ ବିଫୋର, ମାନେ I'm talking 2-3 days before ମୁଁ ତାଙ୍କର ସେ ଗୀତ ଦେଖୁଥାଏ। I was so happy and happily enjoying and ମତେ ଏତେ ଭଲ ଲାଗୁଥିଲା ଦି ଜଣଙ୍କର ସେ ପ୍ରେଜେନ୍ସ, ଦି ଜଣଙ୍କର ସେ ଗ୍ରେସଫୁଲନେସ୍ ଆଉ ତପୁଙ୍କର ସେ ଯୋଉ sweetness and very clean heartedness। ତାଙ୍କର ଗୀତ ଶୁଣିଲେ ବି, ତାଙ୍କୁ ଦେଖିଲେ ବି ଜଣେ କହିଦେବ କି yes, she's a very genuine girl, she's a very genuine and honest girl. And it's a huge loss for all of us, for the Odia film industry, for state of Odisha and for the nation also. And ମୁଁ ପର୍ସନାଲି ଗୋଟେ ଭାଇ ହିସାବରେ ମୋର ଭଉଣୀକୁ ହରେଇଛି, ମୋର ସାନ ଭଉଣୀକୁ ହରେଇଛି ଏବଂ ମୁଁ ଦୁଃଖିତ, ମୁଁ ମର୍ମାହତ କି ମୁଁ କିଛି କରିପାରିଲିନି ତାଙ୍କ ପାଇଁ, ତାଙ୍କୁ ବଞ୍ଚେଇ ପାରିଲିନି ମୁଁ। କାଶ ମତେ ଭଗବାନ ଆଉ ଗୋଟେ ମୌକା ଦେଇପାରିଥାନ୍ତେ କି ମୁଁ ତାଙ୍କୁ ବଞ୍ଚେଇ ପାରିଥାନ୍ତି, କିଛି ଗୋଟେ କରିପାରିଥାନ୍ତି, ତାହେଲେ ମୁଁ ଆହୁରି ଚେଷ୍ଟା କରିଥାନ୍ତି। ଆଉ ଭଗବାନଙ୍କୁ ଡାକୁଛି ସେ ପୁଣି ଥରେ ଜଲ୍ଦି ଫେରିକି ଆସନ୍ତୁ ଆମ ସମସ୍ତଙ୍କ ପାଖକୁ। ଏବଂ such people, they don't, they are immortal actually. କଳାକାର ଆଉ ଯେକୌଣସି କ୍ଷେତ୍ରରେ ଥାନ୍ତୁ ନା କାହିଁକି, କଳାକାର ଯୋଉମାନେ, ଯାହାଙ୍କର କିଛି କଳା ଅଛି, ସେ ଗାୟକ ହୁଅନ୍ତୁ, ସେ ଲେଖକ ହୁଅନ୍ତୁ, ସେ କଳାକାର ଅଭିନୟ କରୁଥାନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସ୍ପଟ ସମସ୍ତେ, ସେମାନେ ହଉଛନ୍ତି ଅମର ଆଜ୍ଞା। ଆମେ ଆମର we leave our body, but ଆମେ ସବୁ ଅମର, କାରଣ ଆମେ ଆମର କଳା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ସାରା ଜୀବନ ଆଉ ଜୀବନ ସରିଲା ପରେ ବି ଚିରକାଳ ପର୍ଯ୍ୟନ୍ତ ଆମେ ଯୋଡି ହେଇକି ରହିଥାଉ। ତ ଇଏ ହଉଛି ଭଗବାନଙ୍କର ଗୋଟେ ବରଦାନ, ଆଶୀର୍ବାଦ। ତ ସେଇ ହିସାବରେ ଦେଖିଲେ ତପୁକୁ ଆମେ ହରେଇ ନାହୁଁ, କିନ୍ତୁ ହଁ, ଫିଜିକାଲି ଆଣ୍ଡ ଇନ୍ ରିଆଲିଟି ଆମେ ଯେତେବେଳେ ଯୋଉ ମଣିଷ ଜୀବନ ଆମେ ବଞ୍ଚୁଛୁ, ସେଇ ହିସାବରେ ନିଶ୍ଚିତ ଭାବରେ ଆମର ଗୋଟେ ପ୍ରିୟର ଭଉଣୀକୁ, ସାନ ଭଉଣୀକୁ, ମୋର ଗୋଟେ ଅତି ନିଜର ପ୍ରିୟର ମଣିଷକୁ ମୁଁ ହରେଇଛି, ଜଣେ ସମର୍ଥକକୁ ମୁଁ ମୋର ହରେଇଛି, ଜଣେ ପ୍ରଶଂସକକୁ ମୁଁ ମୋର ହରେଇଛି, ଜଣେ କୁନି ଭଉଣୀକୁ ମୋର ହରେଇଛି। And such a sweet girl, western ଓଡ଼ିଶାର ଗୋଟେ ପ୍ରାଇଡ୍ ସିଏ। ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ଏଠି ମାନେ ଅଲ୍ ଓଭର ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି, ମାନେ the way she has proved herself, it is not a joke, it is not a joke. ଗୋଟେ ଝିଅ ଏତେ ଆଗକୁ ଆସିବା, ଏତେ ଉପରକୁ ଆସିବା, ତାଙ୍କ ପରିଶ୍ରମ ଯୋଗୁରୁ ଏବଂ ତାଙ୍କର ନିଷ୍ଠା ଯୋଗୁରୁ ଏବଂ ତାଙ୍କର ଭଲ ମଣିଷ ପଣିଆ ଯୋଗୁରୁ। ସୋ ମୁଁ I don't think ମୁଁ ବେଶୀ କିଛି ଆଉ କହିପାରିବି ତାଙ୍କ ବିଷୟରେ ଏ ମ୍ୟାଟରରେ। It's really very very disheartening. ଆଉ ମୁଁ ଜାଣିନି, ମାନେ କୋଭିଡ ଗାଇଡଲାଇନ୍ସକୁ ନେଇକି ସେମିତି ଥାଏ କି ମାନେ ଆମେ କେହି ଯାଇପାରିବୁ ନ ଯାଇପାରିବୁ। I really wonder, but I wish, ଆମକୁ ସମସ୍ତଙ୍କୁ ଗାଇଡଲାଇନ୍ସ ତ ମାନିବାକୁ ବାଧ୍ୟ, ଆମେ ମାନିବା, ବଟ୍ I wish କି ମାନେ ଏସବୁ ଜିନିଷରେ ଏମିତି ନିଜ ଲୋକ ବା କାହାକୁ ବି ଗୋଟେ ଯେକୌଣସି ଲୋକ କାହାକୁ ସେମିତି ଜୀବନ ହରାଇବାକୁ ନ ପଡୁ, କାରଣ ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ଆମେ we all must abide by all the single guidelines, every single guideline set by our government to handle this pandemic, to face this challenge, to face and defeat this COVID virus. And I believe together we can and we will. ବହୁତ ଜଲ୍ଦି ଆମେ ସମସ୍ତେ ଏକାଠି ୟାକୁ ହରେଇ ପାରିବା।
ଆଜ୍ଞା, ନିହାତି ଭାବରେ ସାର୍, ଯାହା ଆପଣ କହୁଥିଲେ ଦୁଃଖର ବିଷୟ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏ ସମୟର ଯାହା ଦୁଃଖଦ ଖବର ଆମେ ଆଲୋଚନା କରୁଛୁ, ତପୁ ମିଶ୍ର ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଛି। ରାତି 11ଟାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ। ଇକ୍ମୋ ଚିକିତ୍ସା ପାଇଁ ସ୍ଥାନାନ୍ତର ସମ୍ଭବ ନୁହେଁ ଡାକ୍ତର କହିଥିଲେ। ତପୁଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ କମି ଆସୁଥିଲା ଏବଂ କେତେବେଳେ 46, କେତେବେଳେ 75 ହେଇଯାଉଥିଲା, ଯେଉଁ ପ୍ରକାର ସୂଚନା ଦେଇଥିଲୁ। ତେବେ ଅନେକ ଗୀତ ଗାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। 12ରୁ 13 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛନ୍ତି ଷ୍ଟେଜ୍ରେ, ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ।